ରାୟଗଡ଼ା ଜିଲ୍ଲା ଟିକିରି ଥାନା କାଳିଆପଡ଼ା ଘାଟିରେ ଦୁର୍ଘଟଣାଗ୍ରସ୍ତ ଆଲୁମିନା ବୋଝେଇ ଟ୍ରକ୍ରୁ ଲୁଟ୍ ଉଦ୍ୟମ କରିଛନ୍ତି ଡକାୟତ ଦଳ। ଲୁଟ୍ ଉଦ୍ୟମ ବିଫଳ ହେବା ପରେ ଟ୍ରକ୍ ଭଙ୍ଗାରୁଜା କରିବା ସହ ଡ୍ରାଇଭରକୁ ଗୁଳିମାଡ଼ କରି ଫେରାର ହୋଇଯାଇଛନ୍ତି। ଗୁରୁତର ଅବସ୍ଥାରେ ଡ୍ରାଇଭର ରମେଶ ଘଡ଼େଇଙ୍କୁ ଚିକିତ୍ସା ପାଇଁ ଉତ୍କଳ ଆଲୁମିନାର ଓଷାପଡ଼ାସ୍ଥିତ ମେଡିକାଲରେ ଭର୍ତ୍ତି କରାଯାଇଛି। ଟିକିରି ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିବା ସହ ଡକାୟତ ଦଳକୁ ଧରିବା ପାଇଁ ଚଢ଼ଉ ଜାରି ରଖିଛି। ଗୁଳିମାଡ଼ରେ ଆହତ ଟ୍ରକ୍ ଡ୍ରାଇଭର ରମେଶର କହିବା ଅନୁଯାୟୀ, ଶନିବାର ଟିକିରିରୁ ଆଲୁମିନା ବୋଝେଇ କରି ବିଶାଖାପାଟଣା ଅଭିମୁଖେ ଯାଉଥିଲେ ମହାଶକ୍ତି ଟ୍ରାନ୍ସପୋର୍ଟର 5ଟି ଟ୍ରକ୍। ସମସ୍ତ ଟ୍ରକ୍ ଆଗପଛ ହୋଇ ଯାଉଥିବା ବେଳେ ଗୋଟିଏ ଟ୍ରକ୍ AP 31 TW 9302 brake fail କାରଣରୁ କାଳିଆପଡ଼ା ଘାଟି ନିକଟରେ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ରାତିରେ ଅଟକି ରହିଥିଲା। ଟ୍ରାନ୍ସପୋର୍ଟରର 3ଟି ଟ୍ରକ୍ ଅନଲୋଡ଼ିଂ ପାଇଁ ବିଶାଖାପାଟଣା ଅଭିମୁଖେ ଯାଇଥିବା ବେଳେ ଅଟକି ରହିଥିବା ଟ୍ରକ୍ ଡ୍ରାଇଭର ଓ ହେଲ୍ପରଙ୍କୁ ସହାୟତା କରିବା ପାଇଁ ରମେଶ ନିଜ ଟ୍ରକ୍ ସହ ଅଟକିଥିଲେ। ଅଚଳ ଟ୍ରକ୍ ନିକଟରେ 2 ଦିନ ପୂର୍ବରୁ ଅନ୍ୟ ଏକ ଆଲୁମିନା ବୋଝେଇ ଟ୍ରକ୍ AP TW 9313 ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି। ଦୁର୍ଘଟଣାଗ୍ରସ୍ତ ଟ୍ରକ୍ରୁ ମାଲ ଖାଲି କରିବା ପାଇଁ ଯାଇଥିବା ଆଉ ଏକ ଟ୍ରକ୍ AP TW 9287 ମଧ୍ୟ ରାତିରେ କାଳିଆପଡ଼ା ଘାଟିରେ ରହିଥିଲା। ରାତିରେ ଗାଡ଼ି ଚାଳକମାନେ ନିଜ ନିଜ ଗାଡ଼ିରେ ବିଶ୍ରାମ ନେଉଥିବା ବେଳେ ରବିବାର ଭୋର 3ଟାରେ ଡକାୟତ ଦଳ ପହଞ୍ଚି ଗାଡ଼ି ଉପରକୁ ଟେକାପଥର ମାଡ଼ କରି ଡ୍ରାଇଭରକୁ ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ଡ୍ରାଇଭରଙ୍କ ମଧ୍ୟରୁ ରମେଶ ଘଡ଼େଇ କୌଣସି ମତେ ଟ୍ରକ୍ର କେବିନ୍ ଭିତରୁ ବାହାରି ଖସି ପଳାଇଯିବାକୁ ଉଦ୍ୟମ କରିଥିବା ବେଳେ ଡକାୟତମାନେ ଗୁଳିମାଡ଼ କରିଥିଲେ। ଡକାୟତ ଦଳ ଘଟଣାସ୍ଥଳରୁ ଚାଲିଯିବା ପରେ ଅନ୍ୟ ଦୁଇ ଟ୍ରକ୍ର ସାଥୀ ଡ୍ରାଇଭର ପୁଲିସକୁ ଖବର ଦେବା ସହ ଆହତ ରମେଶକୁ ଚିକିତ୍ସା ପାଇଁ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିଲେ।
ଗାଡ଼ି କ'ଣ ହେଇଛି, ତାର ବ୍ରେକ୍ ଫ୍ରେକ୍ ଦେଖିକି ଆଉ ଆସିବୁ। ଆଉ ରହିଥିଲି, ଖାଲି ଗାଡ଼ି ଗୋଟେ ଆସିକି ପହଞ୍ଚିଲା। ସେ ସାଙ୍ଗ ହେଇଥିଲୁ। ସେ ଖାଲି ଗାଡ଼ିରେ, ଖାଲି ଗାଡ଼ି ଡ୍ରାଇଭର ଆଉ ସେ ଯେଉଁ ଆକ୍ସିଡେଣ୍ଟ କରିଥିଲା, ଯେଉଁ ଡ୍ରାଇଭର, ଯେଉଁଟା ବ୍ରେକ୍ ଫେଲ୍ ହେଇଥିଲା, ସେ ଡ୍ରାଇଭର ସେ ଥିଲେ। ରାତି 2ଟାରେ ଉଠିଥିଲୁ ବାହାରକୁ। ତାପରେ କଥାବାର୍ତ୍ତା ହେଲୁ। ମୁଁ କହିଲି କି ନାଇଁ, ଚୋର ଆସିବେନି, ଚାଲ ଟିକେ ଶୋଇପଡ଼ିବା, ଭଲ ଲାଗୁନି। ଆଉ ଯାଇକି ଶୋଇ ପଡ଼ିଲା ଭିତରେ ରାତି 3:30 ଖଣ୍ଡେ ଟାଇମ୍ ବି ଆସିଲି। ଆସିକି ଯେତେବେଳେ ଗହଳି 6 ଜଣ ଆଇଲେ।
କିଏ ମାନେ ଆଇଲେ? କିଏ ମାନେ ଆଇଲେ?
ସେ ଡକାୟତ ମାନେ ଆଇଲେ। 6 ଜଣ ଆସିକି ଯେତେବେଳେ ଗହଳି ଶୁଭିଲା, ମୋ ନିଦଟା ଭାଙ୍ଗିଗଲା। ମୁଁ କହିଲି କ'ଣ ଗହଳି ଶୁଭୁଛି, ଟର୍ଚ ବୁଲୁଛି ଗାଡ଼ି ଚାରିପଟ ଯାକ, ତେଲ ଫେଲ ବି ଆଉ ଚୋରି କରିଦେଲା କି? ସେଠୁ ପାଟିତୁଣ୍ଡ କଲେ, ସୋଦା କରିକି ଏଠୁ ବନ୍ଧୁକ ଫନ୍ଧୁକ ଉଠେଇକି ସବୁ ଦେଖିଲେ, ଏଇ ଧମକା ଧମକି କଲେ। ସେ ଯେଉଁ ଖାଲି ଗାଡ଼ି ଡ୍ରାଇଭର ଥିଲା, ସିଏ ଏଠୁ ଷ୍ଟାର୍ଟ ମାରିକି ପଳେଇଗଲା। ଆଉ ମୁଁ ତା ଗାଡ଼ିକି ଯିବାକୁ ମୋତେ ଆଉ ସୁବିଧା ନାହିଁ, ମୋତେ ଚାରିପଟେ ଜଗିଛନ୍ତି ନା, ମୁଁ କେମିତି ଯିବି, ମୋତେ ମାରିଦେବେ ପୁଣି। ସିଏ ପଳେଇଗଲା ଭିତରେ ଡୋର ଲକ୍ କରିକି ଭିତରେ ରହିଥିଲି। ବାଁ ପଟ ଡୋର ଲକ୍ଟା କମଜୋର ଥିଲା, ଭିଡ଼ି ଦେଲେ ଯେଉଁ ଡୋର ଲକ୍ଟା ବାହାରି ପଡ଼ିଲା। ମୁଁ ଦେଖୁ ତାଙ୍କ ହାତରେ ଅଛି ବନ୍ଧୁକ, 4ଟା ବନ୍ଧୁକ 6 ଜଣଙ୍କ ଭିତରେ, ଆଉ ତରୁଆଲ ଅଛି, ଯୋଡ଼ାଏ ତରୁଆଲ। ମୁଁ ଯଦି ତାଙ୍କୁ ସେଇଠି ମୋ ଗାଡ଼ି ଭିତରେ ଚଢ଼ିଯିବେ, ସେ ତ ମୋତେ ମାରିଦେବେ ନା ହାଣିଦେବେ। ମୁଁ ସେଇଠୁ ଗୋଟେ ମୋ ମୁଣ୍ଡକୁ ଢୁକିଲା, ମୁଁ କହିଲି ରଡ଼ଟା ଧରି ତାଙ୍କ ଉପରକୁ ଡେଇଁ ପଡ଼ିଲି, କାଳେ ସେ ଭୟରେ ଘୁଚିଗଲେ ମୁଁ ଦୌଡ଼ି ପଳେଇବି। ଆଉ ମୁଁ ସେଇ ଅବସ୍ଥାରେ ରଡ଼ ଧରି ଡେଇଁ ପଡ଼ିବା ଭିତରେ ପାଟି କରି ସେ ଘୁଚିଗଲେ, ମୋ ତଳକୁ ପଳେଇଲେ। ଆଉ ଯେଉଁଟା ମୋତେ ଫାୟାରିଂ କଲା, ସେ ଲୋକଟା ମୋ ଗାଡ଼ି ପଛପଟେ କେଉଁଠି ରହିଲା, ମୁଁ ଦେଖିପାରିଲିନି। ମୁଁ ଯେଉଁ ପଳେଇଲି ସିଆଡ଼େ ଦୌଡ଼ିକି ଜଙ୍ଗଲ ଭିତରକୁ, ମାନେ ବଞ୍ଚେଇବାକୁ, ଜୀବନ ବଞ୍ଚେଇବାକୁ, ସେଇ ଟାଇମ୍ରେ ଫାୟାରିଂ କରିଦେଲେ ମୋ ଉପରକୁ। ସେମିତି ଘୁଷୁରି ଘୁଷୁରି ପଳେଇଲି ଜଙ୍ଗଲ ଭିତରେ। ଯିବା ଭିତରେ ସେ ରାସ୍ତା କରେ ଗଛ ଭିତରେ ମୁଁ ଏମିତି ପଡ଼ିଥିଲି। ପଡ଼ିଲା ଭିତରେ ସେ କଥା ଦେଇ ଯାଉଥିଲେ, ବଞ୍ଚିଗଲା, ଆଉ ମାରି ଦେଇଥାନ୍ତେ, ଚାଲ ଖୋଜିବା, ତାକୁ ହାଣିଦେବା। ଏ ମୁଁ ଏତିକି ଖାଲି ଶୁଣିଛି, ସିଆଡ଼େ ଚାଲିଗଲେ। ଆଉ
ସେମାନେ ମାନେ କୋଉ ଟାଇପ୍ର କଥା ହେଉଥିଲେ? ଓଡ଼ିଆରେ କଥା ହେଉଥିଲେ?
ପୁରା ଓଡ଼ିଆ, ଓଡ଼ିଆ।
ଓଡ଼ିଆରେ କଥା ହେଉଥିଲେ?
ଓଡ଼ିଆ, ଏପଟିକା ଲୋକ ଆଉ।
ହେଲେ ଗାଡ଼ି ଫାଡ଼ି କିଛି ନେଇକି ଆସିଥିଲେ କି?
ଗାଡ଼ିଟା ସାର୍ ମୁଁ ଦେଖିପାରିଲିନି, ରାତି ଥିଲା ନା, କାଳି ଅନ୍ଧାର ଥିଲା।
ଟିକିରି ଥାନା ଅଧିକାରୀ ବନ୍ଦନା ନାୟକଙ୍କ ନେତୃତ୍ୱରେ ଏସ୍ଆଇ ଏମ୍ ଜେନା ସହ ପୁଲିସ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପୁଲିସ ଏନେଇ ଟିକିରି ଥାନାରେ ମାମଲା ରୁଜୁ କରି ତଦନ୍ତ ଜାରି ରଖିବା ସହ ଡକାୟତ ଦଳକୁ କାବୁ କରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ ଜାରି ରଖିଥିବା ଥାନା ଅଧିକାରୀ ବନ୍ଦନା ନାୟକ ସୂଚନା ଦେଇଛନ୍ତି। ଡ୍ରାଇଭର ରମେଶଙ୍କ ବାମ ଗୋଡ଼ର ଆଣ୍ଠୁ ନିକଟରେ ଗୁଳି ଲାଗିଛି। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ କୋକୁଆ ଭୟ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ଉତ୍କଳ ଆଲୁମିନାକୁ ଦୈନିକ ଶତାଧିକ କୋଇଲା ଆଲୁମିନା ବୋଝେଇ ଟ୍ରକ୍ ଯାତାୟାତ କରୁଥିବାରୁ ପୁଲିସ ପାଟ୍ରୋଲିଂ କଡ଼ାକଡ଼ି କରିବାକୁ ଦାବି ହୋଇଛି। ରାୟଗଡ଼ାରୁ ଗୁରୁପ୍ରସାଦ ସାହୁଙ୍କ ସହ ମୁନା ବେହେରାଙ୍କ ରିପୋର୍ଟ।